ଆଜି ଆମେ କାକରା ପିଠା ତିଆରି କରିବା। ମୋ ଚ୍ୟାନେଲରେ କାକରା ପିଠା ମୁଁ ଏଠି ପକାଇଥିଲି, କିନ୍ତୁ ବିନା ପୁରବାଲା କାକରା ପିଠା ପକାଇଥିଲି। ସେଥିପାଇଁ ବହୁତ କିଛି କମେଣ୍ଟ ବି ଆସିଥିଲା, ବିନା ପୁରରେ କାକରା ପିଠା ହୁଏନି ବୋଲି। ସେଥିପାଇଁ ଆଜି ମୁଁ ପୁର ଦେଇକି କାକରା ପିଠା କରିବି ଅଟାରେ ଆଉ ଅଳ୍ପ ସୁଜିରେ। ତେବେ ଚାଲନ୍ତୁ ଦେଖିନେବା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏଠି ମୁଁ ଅଟା ନେଇଯାଇଛି 1.5 କପ୍। 1.5 କପ୍ ଅଟା ସାଙ୍ଗରେ ଆମେ ପ୍ରଥମେ 2 କପ୍ ପାଣି ଗୋଳେଇବା। ସେଥିରେ ମୁଁ 2 ବଡ଼ ଚାମଚ ଚିନି ଦେବି ଆଉ ସୁଜି ଅଧା କପ୍ ମିଶାଇବି। ତ ଭଲକି ପ୍ରଥମେ ଗୋଳେଇ ଦେବା। ତ ସୁଜି ବି ମୁଁ ଦେଇଦେଇଛି। ଆଉ ସରି, ମୁଁ ଏଠି ଚିନି ଦେବାର ଆପଣମାନଙ୍କୁ ଦେଖାଇ ପାରିଲିନି। ଚିନି ବି 2 ବଡ଼ ଟେବୁଲ୍ ସ୍ପୁନ୍ ଆପଣ ସେଥିରେ ଦେଇଦେବେ। ଅଟାଟା ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ 2 ବଡ଼ ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ଆଉ ସୁଜି ହାଫ୍ କପ୍ ମୁଁ ଦେଇଦେଇଛି। ଆଉ ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ। ସୁଜି ଦେଲେ କ୍ରିସ୍ପିନେସ୍ ଭଲ ଆସିଥାଏ। ତାକୁ ସାଇଡ଼ରେ ରଖିଦେଇକି ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ହାଫ୍ କପ୍ ପାଣି ଦେଇଥିଲି ନଡ଼ିଆ ପୁର କରିବା ପାଇଁ। ଚିନି ସେଠି ଦେଇଦେବି ମୁଁ 3/4 କପ୍। ମିଠା ଅନୁସାରେ ଆପଣ ଦେବେ, ଆପଣ ଯେତିକି ମିଠା ଖାଉଛନ୍ତି। ସେଥିରେ ଟିକେ ଇଲାଇଚି 2ଟା ମୁଁ ଏମିତି ଖଣ୍ଡ କରିକି ଦେଇଦେଇଛି, କି ଆପଣ ପାଉଡ଼ର କରିକି ବି ଦେଇପାରିବେ। ଚିନିଟା ଦେଖନ୍ତୁ କେମିତି ଆମର ପାଗ ହେଇ ଆସିଲାଣି। ତାପରେ ସେଥିରେ ଆମେ ଗୋଟେ ବଡ଼ ନଡ଼ିଆର ଗୋଟେ ଫାଳ ମୁଁ ନେଇଛି, ତାକୁ ଭଲକି ଆମେ ପାଗିଦେବା। ଚିନିଟାକୁ ଏମିତି ଭଲ ଭାବରେ ପାଗିକି କଲେ ଆମ ନଡ଼ିଆ କୋରାଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଭଲ ବି ଟେଷ୍ଟ ହେଇ ଆସିଥାଏ। ଆଉ ପାଣି ବି ବହୁତ ରହେନି, ପାଣି ଖୁବ୍ ଶୀଘ୍ର ଶୁଖିଯାଏ। ତ ଏଇଠି ଭଲକି ଆମେ ନଡ଼ିଆଟା ପାଗିଦେବା। ଲୋ ଫ୍ଲେମ୍ରେ କରିକି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆଟାକୁ ଭଲ ଭାବରେ ଭାଜିବେ। ଏଇଠି ନଡ଼ିଆ ପୁରଟା ହେଇଯାଇଛି, ତାକୁ ମୁଁ ବାହାର କରିଦେଇଛି। ସେଇ ପ୍ୟାନ୍ରେ ମୁଁ ଅଧା କପ୍ ପାଣି ଦେଇଛି। 2 କପ୍ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି ଅଟାକୁ। ତାପରେ ଏଇ ପ୍ୟାନ୍ରେ ମୁଁ ଅଧା କପ୍ ପାଣି ଦେଇଛି। ଅଧା କପ୍ ପାଣି ଦେଲା ପରେ ଟିକେ ପାନମହୁରି ମଧ୍ୟ ମୁଁ ଦେଇଦେଇଛି। ପାନମହୁରିର ବାସ୍ନା ବହୁତ ବଢ଼ିଆ ଆସିବ କାକରା ପିଠାରେ। ତାପରେ ସେ ଯେଉଁ ବେଟର୍ ମୁଁ ତିଆରି କରିଥିଲି ସେଇଟା ଦେଇକି ଭଲ ଭାବରେ ତାକୁ ଖଳି ଜନ୍ତି ଦେବା। ତ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ଜନ୍ତିବେ, ଭଲ ଭାବରେ ଅଟାଟା ସିଝିବ। ପ୍ରଥମରୁ ଏମିତି ବେଟର୍ କରିକି ଆମେ ଯଦି ଏମିତି ଖଳି ଜନ୍ତିବା, ତାହେଲେ ଆମର ଖଳିଟା ବହୁତ ଭଲ ହେବ। କିଛି ଗେଟା ଗେଟା କିମ୍ବା କେମିତି ଲମ୍ସ କେମିତି ରହିବନି, ତ ପିଠାଟା ବହୁତ ବଢ଼ିଆ ହେବ। ତ ତାପରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେବି ଆଉ ଭଲ ଭାବରେ ତାକୁ ଜନ୍ତି ଦେବା। ଘିଅ ଦେଲା ପରେ ଦେଖିବେ ପ୍ୟାନ୍ରୁ ଆମ ଖଳିଟା ଛାଡ଼ି ଆସୁଛି ଆଉ ବଢ଼ିଆ ଭାବରେ ସିଝି ଆସୁଛି। ତ ଏମିତି ଟିକେ ଭଲ ଭାବରେ ତାକୁ ସିଝେଇବେ। ଆପେ ଆପେ ସିଝିଗଲା ପରେ ପ୍ୟାନ୍ରୁ ଛାଡ଼ି ଆସିବ। ତାପରେ ତାକୁ ମୁଁ ଥଣ୍ଡା କରିଦେଇଥିଲି। ବେଶୀ ଥଣ୍ଡା କରିନି, ମାନେ ନଖ ଉଷୁମ ଯେମିତି ହୁଏ ସେମିତି ଭାବରେ ଥଣ୍ଡା କରିଦେଇଛି, ପୁରା ଥଣ୍ଡା କରିବିନି। ତାପରେ ତାକୁ ଗୋଟେ ଥାଳିରେ ମୁଁ କାଢ଼ିଦେବି। ସେଥିରେ ଟିକେ ଘିଅ କିମ୍ବା ତେଲ ଯାହା ଦେଇକି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚକଟି ଦେବା। ଭଲ ଭାବରେ ଖଳିଟା ନରମ ହେଇଯିବ, ସଫ୍ଟ ହେଇଯିବ। ଏମିତି ଭାବରେ ଆମେ ତାକୁ ବଢ଼ିଆ ଭାବରେ ତାକୁ ଟିକେ ଚକଟି ଦେବା। ଡୋ ତ ବହୁତ ବଢ଼ିଆ ହେଇଛି। ଆପଣ ଯେବେ ବି ଅଟା କରିବେ ଟିକେ ସୁଜି ମିଶାଇ ଦେବେ, ଦେଖିବେ କ୍ରିସ୍ପି ହେବ ପିଠାଟା ଆମର, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଭଲ ଭାବରେ ଚକଟି ଦେଇଛି। ତ ପୁର ବି ରେଡ଼ି ଅଛି ଆମର, ଆଉ ଖଳି ବି ଆମର ଭଲ ଭାବରେ ଚକଟା ହେଇଯାଇଛି। ଏବେ ଆମେ ପିଠା ସବୁ ଗଢ଼ିବା। ଦେଖନ୍ତୁ, ତ ଆପଣ ଯେଉଁ ସାଇଜ୍ରେ କରିବାକୁ ଚାହିଁବେ, ଛୋଟ ବଡ଼ ଆପଣ କରିପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କରୁଛି, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଭାବରେ କରିବେ। ତ ପ୍ରଥମେ ଭଲ ଭାବରେ ଘିଅ ହାତ ହେଉ ବା ପାଣି ହାତ ହେଉ, ଆପଣ ଏମିତି ଗୋଳାଟାକୁ ବଢ଼ିଆକି ଚିକଣ କରିଦେବେ। ତାପରେ ଭଲ ଭାବରେ ତାକୁ ଗୋଟେ ଗିନା ରକମ କରିଦେବେ।
ସାଇଡ଼୍ ଗୁଡ଼ା ସବୁ ପତଳା ଥିବ ଆଉ ମଝିଟା ଆପଣ ମୋଟା ଥିବ। ସେଠି ଟିକେ ବେଶୀ ବେଶୀ ପୁର ଭର୍ତ୍ତି କରିଦେବେ ଆଉ ତାକୁ ବନ୍ଦ କରିଦେବେ। ତ ଆପଣ କେମିତି ଭାବରେ ତାକୁ କଭର୍ କରନ୍ତି? ମୁଁ ତ ଏମିତି କରେ। ଏମିତି ବି ଆପଣ କରିପାରିବେ, ନହେଲେ ଟିକେ ଦବେଇକି ଫ୍ଲାଟ୍ କରିକି ବି କରିପାରିବେ। ମୁଁ ଏଇଟାକୁ ଟିକେ ଆଉ ଟିକେ ଫ୍ଲାଟ୍ କରିଦେବି। ଯେମିତି ଆପଣଙ୍କ ଇଚ୍ଛା, ଆପଣ ସେମିତି କରିପାରିବେ। ତ ମୁଁ ଗୋଟେ ବେଲଣା ଚକିରେ ରଖିକି ଏମିତି ଟିକେ ଦବେଇ ଦେବି। ଦେଖନ୍ତୁ, ଆମର କାକରା ପିଠା ଗୋଟେ ତ ମୁଁ ଗଢ଼ି ଦେଇଛି, ଆଉ ଗୋଟେ ଗଢ଼ିଦେବି। ଏମିତି ଭାବରେ ସବୁଗୁଡ଼ା ଆମେ ଗଢ଼ିଦେବା। କାକରା ପିଠା ଆପଣ ଖାଲି ସୁଜିରେ କରିପାରିବେ, ମଇଦାରେ କରିପାରିବେ କିମ୍ବା ଚାଉଳରେ ମଧ୍ୟ କରିପାରିବେ। ଯେମିତି ଆପଣଙ୍କର ଇଚ୍ଛା, ଆପଣ ସେମିତି ଭାବରେ କରିପାରିବେ। ତ ଏଇଟା ବି ଗୋଟେ ଗଢ଼ିଦେବା। ମଝିରେ ସବୁଗୁଡ଼ା ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ପତଳା ରଖିବେ। ଆପଣ ଛେନା ଦେଇକି ବି ପୁର କରିପାରିବେ, ଗୁଡ଼ରେ ଜନ୍ତିକି ବି ପୁର କରିପାରିବେ। ତ ମୁଁ ଆଜି ଚିନିରେ କରିଛି। ଆପଣ ଯଦି ଗୁଡ଼ ବି ଭଲ ଲାଗେ, ଚିନି ଭଲ ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଗୁଡ଼ରେ ପାଗିପାରିବେ। ତ ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଗଢ଼ିଦେବା, ଯେମିତି ଚାରିପଟେ ବଢ଼ିଆ ଚିକଣିକି ରହିବ, ଟିକେ ବି କ୍ରାକ୍ ହେବନି, ନହେଲେ ଫାଟିଯିବ। ତ ଏମିତି ଭାବରେ ଆମେ ଗଢ଼ିଦେବା। ତ ମୁଁ କିଛି ପିଠା ଗଢ଼ି ଦେଇଛି ଏଠି। ଚାଲନ୍ତୁ ଛାଣିବା। କଡ଼େଇରେ ତେଲ ବସାଇ ଦେଇଛି। ତେଲ ଭଲ ଗରମ ହେଲା ପରେ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଆମେ ତାକୁ ଛାଣିବା। ବେଶୀ ହାଇ ଫ୍ଲେମ୍ରେ ଛାଣିବାନି, ଫଟକି ନହେଲେ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ଦେଖିଲା ବେଳକୁ ଭିତର ଗୁଡ଼ା ପୁରା କଞ୍ଚା ରହିଥିବ। ତ ଏମିତି ଧୀରେ ଧୀରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା। ପିଠା ଗୁଡ଼ା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ତ ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସାଇଡ଼୍ ସବୁ ପତଳା କରିଦେଇ ଗଢ଼ିଦେବେ। ତାପରେ ସେଥିରେ ଆମେ ପୁର ଦେଇଦେବା। ଭର୍ତ୍ତି କରିକି ଟିକେ ପୁର ଦେବେ, ପିଠା ଗୁଡ଼ା ଖାଇବାକୁ ଭଲ ଲାଗିବ। ତୁମ ଚ୍ୟାନେଲରେ ମୁଁ ଯେଉଁ କାକରା ପିଠା ଏଠି ଦେଇ ପକାଇଥିଲି, ତ ମୁଁ ବିନା ପୁରରେ କରିଥିଲି। ବିନା ପୁରରେ ବି କାକରା ପିଠା କରାଯାଏ, ସେମିତି ନୁହେଁ ଖାଲି ପୁର ଦେଇକି ଯେ କରିବେ। ଆମେ ଯେଉଁ ପୁର ଦେଇ କରୁଛୁ, ତାକୁ ଆମେ ମଣ୍ଡା ବୋଲି କହୁଛୁ। ଯଦି ବିନା ପୁରରେ ଏମିତି କରିବ, ତାହେଲେ କାକରା ବୋଲି ଆମେ କହୁଛୁ। ସେଟା ବି ବହୁତ ଭଲ ଲାଗେ। କିନ୍ତୁ ମୋ ପାଖକୁ ବହୁତ କମେଣ୍ଟ ଆସିଥିଲା ଯେ ବିନା ପୁରରେ ଏମିତି କାକରା ପିଠା ହୁଏନି। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ପୁରବାଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ନଡ଼ିଆ ପୁର ବି ଟିକେ ବଳି ଯାଇଛି। ଆପଣ ଅଲଗା କୌଣସି କାମରେ ବି ୟୁଜ୍ କରିପାରିବେ, ନହେଲେ ତାକୁ ଫ୍ରିଜ୍ରେ ବି ରଖିପାରିବେ, ଆଉ କେଉଁଦିନ କରିପାରିବେ। ପିଠା ଗୁଡ଼ା ଏମିତି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆପଣ ତାକୁ କାଢ଼ିଦେବେ। ପିଠା ଆମର ବହୁତ ବଢ଼ିଆ ହେଇଛି। ଆଉ ମୋତେ ତ ମାନେ ଲାଗୁଛି ଉପରଟା ବହୁତ କ୍ରିସ୍ପି ହେଇଛି, ଭିତରଟା ବହୁତ ନରମ। ତ ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ା ଛାଣିଦେବି। ତ ଚାଲନ୍ତୁ, ମୁଁ ଛାଣି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ପିଠା ଗୁଡ଼ା ଏଇଠି ମୋର ସବୁ ଛାଣି ଦେଇଛି, ଦେଖନ୍ତୁ। ତ 1.5 କପ୍ ଅଟା ଆଉ ଅଧା କପ୍ ସୁଜିରେ ମୋର ଏତିକି ପିଠା ହେଇଛି ଆଉ ବଡ଼ ବଡ଼ ସାଇଜ୍ରେ ହେଇଛି। ଆପଣଙ୍କୁ ଆଜିର କାକରା ପିଠା ରେସିପି କେମିତି ଲାଗିଲା, କମେଣ୍ଟରେ ମୋତେ କହିବେ ନିଶ୍ଚିତ ଭାବରେ। ଯଦି ଆପଣମାନଙ୍କୁ ଆଜିର କାକରା ପିଠା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି, କେତେ ଫସ୍କା ହେଇଛି। ଉପର କ୍ରିସ୍ପି, ଭିତରେ ବହୁତ ନରମ ହେଇଛି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ତ ଆପଣଙ୍କୁ ଯଦି ପିଠା ରେସିପି ଭଲ ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର,